ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଜାଣିଥିବେ ଆପଣମାନେ କି ଏବେ ମାଟ୍ରିକ ରେଜଲ୍ଟ ବାହାରିବାକୁ ଯାଉଛି। ବିଏସ୍ସି ପିଲାମାନେ ବହୁତ ଚିନ୍ତିତ ରହୁଛନ୍ତି, କାରଣ ଆଇସିଏସ୍ଇ ଓ ସିବିଏସ୍ଇ ପିଲାମାନଙ୍କ ରେଜଲ୍ଟ ମଧ୍ୟ ବାହାରି ଯାଇଛି। ଓ ଆପଣମାନେ ଜାଣିଥିବେ କି ଆଇସିଆଇସି ଓ ସିବିଏସ୍ଇ ରେଜଲ୍ଟ ଗତ ବର୍ଷ ଅପେକ୍ଷା ଏ ବର୍ଷ ତା'ର ପାସ୍ ହାର 5% କମ୍ ରହିଛି। ସେଥିପାଇଁ ଏବେ ବିଏସ୍ସି ପିଲା ମଧ୍ୟ ବହୁତ ଚିନ୍ତାରେ ରହୁଛନ୍ତି କି କେବେ ରେଜଲ୍ଟ ବାହାରିବ, କ'ଣ ରେଜଲ୍ଟ ହେବ, ସେ ବିଷୟରେ ବହୁତ ସାରା ଡାଉଟ୍ ରହୁଛି। ଆଜି ଏ ଭିଡ଼ିଓରେ ଆମେ ସେ ବିଷୟରେ ସମସ୍ତ ଡାଉଟ୍ କ୍ଲିୟର କରିବା। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ତ ଦେଖିବା କି ରେଜଲ୍ଟ କେବେ ବାହାରିବ। ଦେଖନ୍ତୁ, ଆମର ମନ୍ତ୍ରୀଙ୍କ କହିବା ଅନୁସାରେ ରେଜଲ୍ଟ ତୃତୀୟ ସପ୍ତାହରେ ବାହାରିବାକୁ ଯାଉଛି। ଧରାଯାଉ ତୃତୀୟ ସପ୍ତାହ ଯଦି 21 ତାରିଖ ହୁଏ, ଆପଣମାନଙ୍କୁ ସେଇ 21 ତାରିଖ ଭିତରେ ହିଁ ଆପଣମାନଙ୍କୁ ରେଜଲ୍ଟ ବାହାର କରି ଦିଆଯିବ। ତ ଏଇ ଡାଉଟ୍ଟି ଆପଣମାନଙ୍କର ଥିଲା। ନିଶ୍ଚିନ୍ତ ରୁହନ୍ତୁ, ଜମା ୱରିଡ଼ ହୁଅନ୍ତୁନି। ଯେତେବେଳେ ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଜଣେଇଦେବୁ। ଆଉ ରହିଲା ବିଏସ୍ସିର ରେଜଲ୍ଟ, ଦେଖନ୍ତୁ, କେହି ଫେଲ୍ ତ ହେବେନି, ବହୁତ କମ୍ ପିଲା ଫେଲ୍ ହେବେ, କିନ୍ତୁ ରେଜଲ୍ଟ ସମସ୍ତଙ୍କର ଭଲ ହେବ ଓ ଆଭରେଜ୍ ପାସ୍ ହାର 90%ରୁ ଅବଭ ରହିବ ବୋଲି ସୂଚନା ମିଳିଛି। ତ ଏ ସମ୍ପର୍କରେ ଆଉ ଯାହା ବି କିଛି ସୂଚନା ମିଳିବ, ଆମେ ଆମ ଚ୍ୟାନେଲ୍ ଆପଣଙ୍କୁ ପ୍ରଥମେ ତ ଜଣେଇଦେବ। ରହୁଛି, ଧନ୍ୟବାଦ।